ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଦିଦି କ'ଣ ପାଇଁ ରେଗୁଲାର ଭିଡ଼ିଓ ଆଣୁନାହାନ୍ତି? ଆଉ ୟା ପୂର୍ବରୁ 6 ମାସ ହେଲା, ମାନେ ଯେଉଁ ପଢ଼ା ପିଲା ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ମୋ ଜବ୍ ପରେ ବହୁତ ଜଣ କମେଣ୍ଟ କରୁଛନ୍ତି, ଦିଦି କେମିତି କ'ଣ ପ୍ରିପେୟାର ହେଉଥିଲ ଆଉ ଏବେ କ'ଣ ପାଇଁ ପ୍ରିପେୟାର ହେଉଛ, ପଢ଼ୁଛ କି ନାହିଁ? ଆଉ ଜଣେ କମେଣ୍ଟ ଦେଇଥିଲେ, LTR ଦେଇଛ କି ନାହିଁ, SSD ଦେବ କି ନାହିଁ? ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଆପଣମାନଙ୍କୁ ନିଶ୍ଚିତ ମିଳିବ। ଏବଂ ତା ସହିତ ମୁଁ କ'ଣ ପାଇଁ ପ୍ରିପେୟାର ହେଉଛି, ଏବେ ପଢ଼ୁଛି କି ନାହିଁ, ନା ଚାକିରି କଲା ପରେ ପାଠପଢ଼ା ଛାଡ଼ି ଦେଇଛି, ଆଉ ପଢ଼ିବି କି ନାହିଁ, ସ୍ପେସିଆଲି କ'ଣ ପାଇଁ ପ୍ରିପେୟାର ହେଉଛି, ଆଉ ସେ ବିଷୟରେ ଆପଣମାନେ ନିହାତି ଭାବରେ ଜାଣିବେ। ଫାର୍ଷ୍ଟ କଥା ତ ଏବେ ଆଗାମୀ ଏକ୍ଜାମ୍ ହେଉଛି ମୋର SSD ଅଛି, ମାନେ SC ST development school. ଆଉ ତାପରେ RI ICDS, ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର, ସେଟା ବି ଅଛି। ଆଗକୁ CGL ଆସୁଛି। CGL ବାହାରିଲେ ତା ପାଇଁ ବି ମାନେ ସାଇମଲ୍ଟେନିୟସଲି ପଢ଼ାପଢ଼ି ଚାଲିଛି। ବିଶେଷ କରି ଏ ତିନିଟାକୁ ଫୋକସ୍ କରିକି ବର୍ତ୍ତମାନ ପଢ଼ା ହେଉଛି। ଚାକିରି ହେଇସାରିଲା ପରେ ପାଠ ପଢ଼ିବାଟା ଏତେ ସହଜ ନୁହେଁ। ଯେଉଁମାନେ ଚାକିରି କରିଥିବେ, ସେମାନେ ନିହାତି ଭାବରେ ଏସବୁ ବିଷୟରେ ଜାଣିଥିବେ। ବହୁତ ଟଫ୍ ହେଇଯାଏ ପଢ଼ିବା, ପଢ଼ିକି ଆଉ ଗୋଟେ ଚାକିରି ବଜେଇବା। କିନ୍ତୁ ମୁଁ ବି ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିଛନ୍ତି କି ମୋର ତ ହାଇସ୍କୁଲରେ ଜବ୍ ନୁହେଁ, ଆଉ ପ୍ରାଇମେରୀ ହଉ କି ଅପର ପ୍ରାଇମେରୀ ହଉ, ସେଥିରେ ଟ୍ରାନ୍ସଫର ପଲିସି ବହୁତ ଡିଫିକଲ୍ଟ। ଆଉ ତା ପଛରେ ଦୌଡ଼ିବାଠୁ ବେଟର ପାଠ ପଛରେ ଦୌଡ଼ିକି ଅଲଗା କିଛି ଚାକିରି ବଜେଇକିନି ସେଠୁ ପଳେଇ ଆସିବାଟା ବେଟର। ଆଉ ଏବେ ତ ଆପଣମାନେ ନିହାତି ଭାବରେ ନ୍ୟୁଜ୍ରେ ବାକି ୟୁଟ୍ୟୁବରେ ସବୁଆଡ଼େ ହାଇଲାଇଟେଡ଼ ଜାଣିଥିବେ, MLA MPଙ୍କ ଦ୍ୱାରା ହେଉଛି ତାଙ୍କ ହାତରେ 15ଟା ସେମାନେ ଟ୍ରାନ୍ସଫର କରିପାରିବେ, ଆଉ ଆମର ଏତେ ବାଟ ପର୍ଯ୍ୟନ୍ତ ହାତ ପାଇବ ନାହିଁ। ସେଥିପାଇଁ କି ସେ ଟ୍ରାନ୍ସଫର ନିଶାଟାକୁ ଛାଡ଼ିକି ସେଥିପାଇଁ ମୁଁ ଭାବିଲି କି ଯଦି ପାଠକୁ ଫୋକସ୍ ଦେବି ହୁଏତ, ସେଥିପାଇଁ ମୋତେ ପଢ଼ିବାକୁ ତ ନିହାତି ଭାବରେ ପଡ଼ୁଛି।
ଚାକିରି ସହିତ ପଢ଼ାଟା, ପାଠ ପଢ଼ିବାଟା ବହୁତ କଷ୍ଟ। କାରଣ ଚାକିରି ସ୍କୁଲକୁ ଯିବାକୁ ପଡ଼ିବ, ଆସିକି ସ୍କୁଲରେ ପୁଣି ମାନେ ସ୍କୁଲ ଯିବା, ରୋଷେଇ କରିବାକୁ ପଡ଼ିବ, ରୋଷେଇ ଖାଇ ପିଇ ଯାଇ ସ୍କୁଲ ଯିବୁ, ପୁଣି ସ୍କୁଲରେ ଯାହା ଟେନସନ୍ ଥିବ, ଅଫିସିଆଲ କାମ ଥିବ, ତାକୁ ଏଠି କରିବୁ, ପାଠ ପଢ଼ିବୁ, ତା ସହିତ ପୁଣି ରୁମ୍କୁ ଆସିକି ପୁଣି ଖାଇବା ବନା, ଖାଇସାରି ପୁଣି ପାଠ ପଢ଼ିବା, ତ ବହୁତ କଷ୍ଟ। କିନ୍ତୁ ଏତେ ଦୂରର ଯେଉଁ ଚାକିରିଟା ହେଇଛି, ସେଥିପାଇଁ ଭାରି ଆହୁରି କଷ୍ଟ। ସେଥିପାଇଁ ପାଠଟା ଆହୁରି କଣ୍ଟିନ୍ୟୁ କରିବାକୁ ପଡ଼ିଲା। ତେଣୁ ପାଠ ପଢ଼ିବାଟା ହିଁ ସବୁଠୁ ବେଟର ଲାଗିଲା ଆମକୁ। ତେଣୁ ମୋର ବି କାମ ଭିତରେ ବି ଯାହା ଟିକେ ସମୟ ମିଳୁଛି, ତାକୁ ବି ପାଠ ପଢ଼ିବାକୁ ପଡ଼ୁଛି, କାରଣ ପାଠ ପଢ଼ୁଛୁ। ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଥିଲା, ମଝିରେ ମଝିରେ କମେଣ୍ଟ ଆସୁଛି, କ'ଣ ଏବେ ପଢ଼ୁଛନ୍ତି, ଆଗକୁ କିଛି ଆପଣ ଏକ୍ଜାମ୍ ଅଛି କି? ଗୋଟେ ଥର ଏକ୍ଜାମ୍ କିଛି ଗଲେ ସେଥିରେ ବି କମେଣ୍ଟ ଆସେ, ଆପଣଙ୍କର ଏଇଟା ଏକ୍ଜାମ୍ ଥିଲା କି, କେମିତି ହେଇଛି? ତ ମୁଁ RI ଆଉ IC RI ଯେଉଁ ବାହାରିଥିଲା ସେଇଟା ପକେଇ ନଥିଲି, କିନ୍ତୁ SSD exam ମୋର ଅଛି, ଆଉ ଆଗକୁ ଆସୁଛି ଭଲ ମାନେ CGL ଅଛି, ଆଉ କ'ଣ ASO ଅଛି।
ଆଉ ASO ବି ଅଛି।
ଆଉ ତ ଏଇଥିପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ତ ବର୍ତ୍ତମାନ କିଛି SSD ପିଲା ଯେଉଁମାନେ ଥିଲେ, କିଛି କମେଣ୍ଟ କରିଥିଲେ, ଯେଉଁମାନେ ଜେଡି ଥିଲେ, ସେମାନେ SSD ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ କମେଣ୍ଟ କରିଥିଲେ ତ SSD କେମିତି କ'ଣ ପଢ଼ାପଢ଼ି କରୁଛନ୍ତି ତା ବିଷୟରେ ଗୋଟେ ଭିଡ଼ିଓ ଗୋଟେ ବନାନ୍ତୁ। ତ ସେଇ ତାଙ୍କରି ମାନଙ୍କ ପାଇଁ ଆଜିର ଭିଡ଼ିଓ, ପ୍ଲସ୍ ସମସ୍ତଙ୍କ ପାଇଁ ଯେଉଁମାନେ ଦେଖୁଥିବେ ଆମର
ପ୍ଲସ୍ OSSSC ଆଉ ଯେହେତୁ ଆମେ ଦି ଜଣ ଯାକ OSSSC
ଯେଉଁମାନେ ଦେଖୁଛନ୍ତି ଆଉ। କାମ ବ୍ୟସ୍ତତା ଭିତରେ ବା ଚାକିରି ବ୍ୟସ୍ତତା ଭିତରେ ଟିକେ ଟିକେ ପାଠ ପଢୁ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ। ତ ସକାଳୁ ବର୍ତ୍ତମାନ ଛୁଟି ସମୟରେ କହୁଛୁ କେମିତି କ'ଣ ପାଠ ପଢୁଛୁ ଆଉ କ'ଣ କ'ଣ ପାଠ ପଢୁଛୁ। SSD ପାଇଁ ନିହାତି ଆମେ ପଢୁଛୁ। ମାନେ ଯେଉଁ ରହିଲା କ'ଣ CGL ତ ମାନେ ପାଖାପାଖି ସିଲାବସ୍ ସମସ୍ତଙ୍କ ସମାନ, ମାନେ ଓଡ଼ିଆ ଥାଏ, ଇଂଲିଶ ଥାଏ, ମ୍ୟାଥମେଟିକ୍ସ ଥାଏ, ରିଜନିଂ ଥାଏ, ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି ସକାଳୁ ସବୁଦିନ ବହୁତ। ଯେହେତୁ ଆମ ଡିଷ୍ଟାନ୍ସ ମାନେ ପାଠଟା କଣ୍ଟିନ୍ୟୁ ହେଇପାରୁନି, କେତେବେଳେ ମାସେ ଗୋଟେ ଗୋଟେ ଦିନ ପଢ଼ିଲୁ, ମାସକର ଯଦି 10 ଦିନ ପାଠ ପଢ଼ିଥିବୁ, ପୁଣି କୁଆଡ଼େ ନିହାତି କାମ ପଡ଼ିଯାଇଥିବ ବା ଏତେ ବ୍ୟସ୍ତ ଭିତରେ ପାଠ ପଢ଼ି ହେଉନି। ସେଥିପାଇଁ ପୁଣି ମୂଳରୁ ଏବେ ଆରମ୍ଭ କରି ଛୁଟି ସମୟ ଏବେ ଚାଲିଛି, ସେଥିରେ ବି ମୂଳରୁ ପୁଣି ଥରେ ମ୍ୟାଥ୍ ପୁରା କରାଯାଉଛି। ମ୍ୟାଥ୍ ମାନେ କ'ଣ, ଆମେ ସବୁ ଯେହେତୁ ପଢ଼ିଥିଲୁ ଆଗରୁ ମନେ ଅଛି, ସେମିତି ନୁହେଁ ଯେ ପୁରା ଭୁଲି ଯାଇଛୁ। ମ୍ୟାଥ୍ ବହିରୁ କେବଳ ପ୍ରାକ୍ଟିସ୍ କରୁଛୁ, ସେଟ୍ ଦେଉଛୁ। ସେଟ୍ ତ ବିଭିନ୍ନ ମାନେ କ'ଣ ସଂସ୍ଥା ଗୁଡ଼ା, ମାନେ ୟୁଟ୍ୟୁବ୍ ସଂସ୍ଥା, ତାଙ୍କ ମାନଙ୍କ ପାଖରୁ ସେଟ୍ ମିଳୁଛି, କିନ୍ତୁ ସେଥିରୁ ବି ଥିଲା ଯେଉଁ ପୁରୁଣା ସେଟ୍, ତାକୁ ବି କରୁଛୁ। ପ୍ଲସ୍ ଟେକ୍ସଟ ବୁକ୍ ଗୁଡ଼ା ଆସେ ଅନଲାଇନ୍, ଯେଉଁମାନେ ଜାଣିଥିବେ ସେମାନେ, ସେଇଥିରୁ ପ୍ରାକ୍ଟିସ୍ କରୁଛୁ। ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କଲେ କ'ଣ ହେବ ନା, ସବୁ ଯେତିକି ପ୍ୟାଟର୍ନ ଆମେ ମ୍ୟାଥ୍ ବୁକ୍ରେ ଦେଇଛି, ମାନେ ସେ ପରସେଣ୍ଟେଜ୍ ହଉ ବା ପ୍ରଫିଟ୍ ଆଣ୍ଡ ଲସ୍ ହଉ, ଆଭରେଜ୍ ହଉ ବା ସେ ଟାଇମ୍ ଡିଷ୍ଟାନ୍ସ, ଯାହା ବି ଯେତେ ପ୍ୟାଟର୍ନ ଅଛି, SI ହଉ, CI ହଉ, ଯାହା ବି ଅଛି, ସବୁ ଗୁଡ଼ାକ ଧୀରେ ଧୀରେ କ'ଣ ସେଟ୍ଟା ପ୍ରାକ୍ଟିସ୍ କଲେ ସେଗୁଡ଼ା ସବୁ କଭର ହେଇଯିବ।
ଚାପ୍ଟର ଗୁଡା ସାଇମଲ୍ଟେନିୟସଲି କଭର ହେଇଯିବ ଆଉ ସବୁ ପାଟର୍ନ ବି।
କଭର ହେଇଯିବ। ମାନେ ଫାଷ୍ଟ 10-15 ଦିନ ଟିକେ କଷ୍ଟ, କାରଣ ସବୁଗୁଡ଼ା ଟିକେ ମନେ ପକେଇବାକୁ ପଡ଼ିବ। ତ ଯେଉଁମାନେ ଏବେ ପ୍ରିପେୟାର କରୁଛନ୍ତି ତ ଅଲରେଡ଼ି ଜାଣିଥିବେ ସେମାନେ।
ଆଉ ଯେଉଁମାନେ କରିନାହାନ୍ତି, ସେମାନେ ଏଇ ନିହାତି ଭାବେ ଆପଣ ନିହାତି ପାଠ ପଢ଼ିଛନ୍ତି ଆଗରୁ, ଜାଣିଛନ୍ତି ସବୁ, ଖାଲି ମନେ ପକେଇବାର ଅଛି। ତ ବେଷ୍ଟ ହବ ସେଟ୍ ପ୍ରାକ୍ଟିସ୍ କରିବାଟା ହିଁ ସବୁଠୁ ବେଷ୍ଟ। ଆଉ ସେମିତି ରିଜନିଂ ବିଷୟ, ମ୍ୟାଥ୍ ରିଜନିଂ ପାଇଁ ନିହାତି ସେଟ୍ ପ୍ରାକ୍ଟିସ୍ କରନ୍ତୁ। ବାକି ଓଡ଼ିଆ, ଇଂଲିଶ ଆଉ ଯେଉଁ କ'ଣ ରହିଲା ପେଡାଗୋଜି, ସେଗୁଡ଼ା ବି ଟିକେ ଥିଓରି ସହିତ ସେଟ୍ ପ୍ରାକ୍ଟିସ୍ କଲେ ଧୀରେ ଧୀରେ ସବୁ ମନେ ରହେ। କାରଣ ଯେଉଁମାନେ ଜେଟି ପରୀକ୍ଷା ଦେଇଥିଲେ, ସେମାନେ ସେତେବେଳେ ପ୍ରିପେୟାର ହେଇଥିଲେ ଭଲସେ, ଯେଉଁଥିପାଇଁ କ'ଣ ସେମାନେ ଚାକିରି ଏବେ ଚାକିରିରେ ବି ଅଛନ୍ତି ବା ଯେଉଁମାନେ ଚାକିରି ହେଇନି ସେମାନେ ବି ପଢ଼ୁଛନ୍ତି। ଯେଉଁମାନେ ଚାକିରି ହେଇନାହିଁ ସେମାନେ ତ ବହୁତ ଭଲରେ ବର୍ତ୍ତମାନ ପ୍ରିପାରେସନ୍ ପୁରା ଟପ୍ରେ ଚଲେଇଥିବେ, କାରଣ ତାଙ୍କୁ ସେମାନେ ପୁରା କମ୍ପିଟିସନ୍ର ପୁରା ଆଗରେ ଅଛନ୍ତି। ଆଉ ଯେଉଁମାନେ ଚାକିରି ସହିତ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟ, କାରଣ ଚାକିରି ସହିତ ଏକ ପାଠ ପଢ଼ିବାଟା ଆଉ ବହୁତ ଡିଫିକଲ୍ଟ, କାରଣ ସମୟ ସେତିକି ସମସ୍ତଙ୍କୁ ହେଉନାହିଁ ପାଠ ପଢ଼ିବାକୁ, ଆଉ ସମୟ ଦେଇପାରୁନାହାନ୍ତି। ତେଣୁ ଆମେ ଏଇଭଳି ଭାବରେ ପାଠ ପଢ଼ୁଛୁ ସବୁଦିନ। ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି ସେଟ୍ ଗୁଡ଼ାକ, ଆଉ ଦେଖାଯାଏ ଆଗକୁ କ'ଣ ହେଉଛି। ମ୍ୟାଥ୍ ବି କରୁଛୁ, ରିଜନିଂ କରୁଛୁ, ଇଂଲିଶ କରୁଛୁ, ଓଡ଼ିଆ କରୁଛୁ, ସବୁଥିରେ ଟିକେ ଟିକେ ଚାଲିଛି। ତ ଯେହେତୁ ଏକ୍ଜାମ୍ ଅଛି ଆଗକୁ, SSD ସହିତ ମୋର ଅଛି, SSD ସହିତ ଅଛି କ'ଣ ASO target ଅଛି, ଦେଖାଯାଉ କ'ଣ ହେଉଛି ASO, CGL, କିନ୍ତୁ ଏଇଟା ବେଶୀ ଫୋକସ୍।
କାରଣ କମ୍ପିଟିସନ୍ ଦିନକୁ ଦିନ ଟଫ୍ ହେଇଯାଉଛି। RI, ARI ଭଲ ହେଇଥାନ୍ତା ଆହୁରି, ଯେଉଁମାନେ ଯଦି ରେଜଲ୍ଟ ବାହାରିକି ପ୍ରିଲିମଟା ସିଲେକ୍ସନ୍ ହେଇଥାନ୍ତା। କିନ୍ତୁ ଏବେ ଗୋଟେ ବର୍ଡ଼ନ ହେଇଯାଉଛି ଯେ 3 ଲକ୍ଷ ଛୁଆଙ୍କ ଭିତରେ କମ୍ପିଟିସନ୍ କରିବୁ, ସେ ପୁଣି 3000 ପୋଷ୍ଟ ବି ନୁହେଁ ବୋଧେ, 2900 କି 2800 ପୋଷ୍ଟ, ତା ଭିତରେ କମ୍ପିଟିସନ୍ କରିବୁ। କିନ୍ତୁ ମୁଁ ଟିକେ ଏଇଥିପାଇଁ ତାକୁ ଫୋକସ୍ ଦେଉଛି, କାହିଁକି ନା ସେଥିରେ ବି ICDS ହେଉଛି, କେବଳ ଗର୍ଲସ ମାନଙ୍କ ସହିତ କମ୍ପିଟିସନ୍ କରିବାର ଅଛି। ଆଉ RI ଯେତିକି ମାନେ RI କି ଯେତିକି ଫୋକସ୍ କରୁନାହିଁ, ତା ଭିତରେ ତ ମର୍ଜ ହେଇକି ଯାଉଛି, କିନ୍ତୁ ICDS ପାଇଁ ଟିକେ ଅଧିକ ICDSଟା ଟାର୍ଗେଟ କାହିଁକି ନା ସେଠି
ଆଶା ଟିକେ ଅଛି ଅଧିକ, କାରଣ ଯେହେତୁ କେବଳ ଝିଅ ପିଲା ହିଁ ସବୁବେଳେ ICDS anganwadi supervisor ଦେବେ, ତ ସେଥିପାଇଁ ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ, କାରଣ ସେ ଦରମା ସହିତ ଦୂର ଚାକିରି, ତ ସେଥିରେ ସନ୍ତୁଷ୍ଟ ହବ କ'ଣ ସମସ୍ତେ ଜାଣନ୍ତି। ଆଉ ତ ଆମର ବର୍ତ୍ତମାନ ବୟସ ବି ଅଛି, ଆଉ ପାଠ ବି ଆମେ ଯାହା ଯେତିକି ଜାଣିଛୁ ତାକୁ ଉପଯୋଗ ଯଦି ନ କରିବା, ଆଉ ବୟସ ଗଲା ପରେ କ'ଣ ଚିନ୍ତା କରିବା କି? ତ ସେଥିପାଇଁ ପଢ଼ାପଢ଼ି କଣ୍ଟିନ୍ୟୁ ଚାଲିଛି। ଯେଉଁମାନେ ଆମ ଭିଡ଼ିଓ ବି ଦେଖୁଛନ୍ତି, ସେମାନେ ଚାକିରି ଅଛନ୍ତି ବା ଚାକିରି କରିନାହାନ୍ତି, ପଢ଼ାପଢ଼ି ତ କରୁଥିବେ ନିଶ୍ଚିତ। ଯେଉଁମାନେ ଚାକିରି ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଟ୍ରାଏ କରିବା ଦରକାର ଉପର ଲେଭେଲକୁ ଯିବା ପାଇଁ।
ଆଉ ସବୁଠୁ ସତ କଥା ହେଲା, ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଛନ୍ତି, ଆପଣ କେମିତି ସିଟି କରିଥିଲେ, ସିଟି ଏଣ୍ଟ୍ରାନ୍ସ କେମିତି ଦେଉଥିଲେ? ମୁଁ ସମସ୍ତଙ୍କୁ, ଯେଉଁମାନେ ବି ମାନେ ଟିଚର ଲାଇନରେ ଯିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଖାଲି ଗୋଟେ କଥା କହିବି ଅଛି, ତାହେଲେ ଆଖି ବୁଜିକି ବିଇଡ଼ି ଆପଣମାନେ କରନ୍ତୁ। Integrated BEd, finance BEd, state BEd, କେତେ ମାନେ ବିଇଡ଼ିର ଦୁଇ ତିନି ପ୍ରକାର, ପୁଣି ଆଉ କ'ଣ ସେଣ୍ଟ୍ରାଲ ବିଇଡ଼ି। ବିଇଡ଼ି ଆପଣ କରନ୍ତୁ, ବିଇଡ଼ିଟା କରିଦିଅନ୍ତୁ।
ମାନେ ଯୋଉମାନେ ପ୍ଲେନ୍ ଏବେ ଗ୍ରାଜୁଏସନ ଅଛନ୍ତି ବା +2ରେ ଅଛନ୍ତି, ନିହାତି ଗୋଟେ ଟେକ୍ନିକାଲ କୋର୍ସ କରନ୍ତୁ ନିଶ୍ଚିତ ଭାବରେ।
ତାପରେ ହେଉଛି
ମାନେ ଟେକ୍ନିକାଲ ଅର୍ଥ ମାନେ ସିଟି ହଉ ତ ସିଟି ହଉ କିମ୍ବା ବିଇଡି ହଉ, ବିଇଡି ନିହାତି ଗୋଟେ କୋର୍ସ ରଖନ୍ତୁ ଏକ୍ସଟ୍ରା, ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ ଆପଣଙ୍କ ଫ୍ୟୁଚରରେ। କାରଣ କମ୍ପିଟିସନ୍ ବା କମ୍ପିଟେଟିଭ୍ ଏକ୍ଜାମ୍, ଖାଲି ପ୍ଲେନ୍ ଗ୍ରାଜୁଏସନ୍ ହେଇକି କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ଚାକିରି କରିବା ବହୁତ ଡିଫିକଲ୍ଟ। ତେଣୁ ସ୍ପେଶାଲ ଥିବ ଯଦି, ଯେଉଁମାନେ ITI କରୁଛନ୍ତି ବା ଡିପ୍ଲୋମା କରୁଛନ୍ତି, ସେମାନେ ରେଲୱେରେ ଅଲଗା ବାହାରୁଛି ପୋଷ୍ଟ ITI ଡିପ୍ଲୋମାମାନଙ୍କ ପାଇଁ। ସେମାନେ ନର୍ମାଲ ପିଲାମାନଙ୍କ ସହିତ କମ୍ପିଟିସନ୍ ନୁହଁ, କେବଳ ତାଙ୍କରି ପିଲାମାନଙ୍କ ସହିତ କମ୍ପିଟିସନ୍।
ALP।
ହଁ, ଯୋଉଟା ଟେକ୍ନିକାଲ କୋର୍ସ ଅଛି, ଖାଲି ଡିପ୍ଲୋମା ମାଗୁଛି କିମ୍ବା ITI ମାଗୁଛି, ଏମିତି ଅଛି ବହୁତ ଗୁଡ଼ାଏ। ଆଉ ସେଇଭଳିଆ ଯଦି ବିଇଡ଼ିରେ କରିଥିବେ କି ସିଟି ଯଦି କରିଥିବେ କେଉଁମାନେ, କେବଳ ସେତିକି ପିଲାମାନଙ୍କ ମଧ୍ୟରେ କମ୍ପିଟିସନ୍ ହିଁ ହେବ। ଏମିତି ଲକ୍ଷ ଲକ୍ଷ, ଯେମିତି ବର୍ତ୍ତମାନ RI exam ଅଛି, 3 ଲକ୍ଷ ପିଲା, ତ ସମସ୍ତେ ମାନେ ସେ ବିଇଡ଼ି କରିଥିବା ଛୁଆ ତାଙ୍କ ସହିତ ବି କମ୍ପିଟିସନ୍, ନର୍ମାଲ ଛୁଆମାନଙ୍କ ସହିତ ବି କମ୍ପିଟିସନ୍, ସମସ୍ତଙ୍କ ସହିତ ବି ସବୁ ଛୁଆ କମ୍ପିଟିସନ୍।
ବିଟେକ୍, MBA, ବ୍ୟାଙ୍କିଙ୍ଗ, ସବୁ ଛୁଆଙ୍କ ସହିତ କମ୍ପିଟିସନ।
ତ ଯଦି କେମିତି ଯଦି ଡିପ୍ଲୋମା ଯଦି ମାନେ ସରି ଯଦି କରିଥାନ୍ତି ବିଇଡ଼ି, ମାନେ କେବଳ ବିଇଡ଼ି ପିଲାମାନଙ୍କ ସହିତ ହିଁ କମ୍ପିଟିସନ୍ ହେଇଥାନ୍ତା। 10ଟା ପିଲା ମଧ୍ୟରୁ କିଏ ଜଣେ ମାତ୍ର ବିଇଡ଼ି କରୁଛି, ତ ଯାହା ହେଲେ ରେସିଓଟା ଟିକେ କମି ଯାଇଥାନ୍ତା। ଆଉ ଚାକିରି ବର୍ତ୍ତମାନ ତ ଦେଖୁଥିବେ, ମାନେ ପ୍ରାଇମେରୀରେ ବାହାରୁ କି ନ ବାହାରୁ, ଇଏ ସିଟ୍ ବାହାରୁଛି କି ନ ବାହାରୁ, କିନ୍ତୁ ଡିପ୍ଲୋମା ସରି ଯେଉଁମାନେ କରିଛନ୍ତି ବିଇଡ଼ି, ସେମାନଙ୍କ ପାଇଁ ପୋଷ୍ଟ ଦେଖନ୍ତୁ କୋଉଥିରେ ବାହାରୁଛି।
LTR ବାହାରୁଛି, TGT ବାହାରୁଛି, PGT ବାହାରୁଛି, RST ବାହାରୁଛି।
LTR ବାହାରୁଛି, RS TGT ବାହାରୁଛି, ଦୁନିଆ ବାହାରୁଛି ତ ଏବେ। ତାପରେ କ'ଣ ସ୍କୁଲ ବି ବର୍ତ୍ତମାନ ବହୁତ ଗୁଡ଼ାଏ ଭ୍ୟାକେନ୍ସି ବହୁତ ଗୁଡ଼ାଏ ଅଛି। ଆଉ ଗୋଟେ କ'ଣ ଆଦର୍ଶ ବିଦ୍ୟାଳୟରେ ବାହାରୁଛି।
OAV, ମାନେ OAV ସେମାନେ ଦେଇପାରୁଛନ୍ତି, KVS ଦେଇପାରୁଛନ୍ତି। ଏଇଟା ଗୋଟେ ପଜିଟିଭ ପଏଣ୍ଟ।
ଆଉ ଭଲ ଭଲ ପ୍ରାଇଭେଟ ସ୍କୁଲ ଗୁଡ଼ାଏ କ'ଣ ଆମର ଅଛି ତ?
ଏଇ ଯୋଉ ଆମର ଦିଲ୍ଲୀ ପବ୍ଲିକ ସ୍କୁଲ।
ଦିଲ୍ଲୀ ପବ୍ଲିକ ସ୍କୁଲ ଭଲ। ମାନେ ତୁମେ ବିଇଡ଼ି କରିଥିବା ନିହାତି କରିବା ଦରକାର।
DAV ଫିଏଭି ସବୁ।
ଗୋଟେ ଟେକ୍ନିକାଲ କୋର୍ସ ରହିଲେ ଆପଣମାନଙ୍କୁ ସାହାଯ୍ୟ କରିବ ସେ। ତ ପାଠ ପଢନ୍ତୁ।
ଆଉ ବିଇଡି ହିଁ କରନ୍ତୁ, ସିଟି ପଛରେ ନ ଗୋଡେଇକି ବେଟର ବିଇଡି ହିଁ କରନ୍ତୁ। କାହିଁକିନା ଆମେ ତ ଅଲରେଡି ଭୁଲ କରିଛୁ, ଦୁର୍ଭାଗ୍ୟ ବିଇଡି ନାହିଁ ବୋଲି ଏତେ ପସ୍ତଉଛୁ।
କରିଦେବାଟା ହିଁ better।
ନହେଲେ ବିଇଡି ଥିଲେ ତ LTR, RST କେତେ ଅପରଚ୍ୟୁନିଟି ଆସିଥାନ୍ତା। ଆଉ ମାନେ RI, ICDS ପଛରେ ନ ଗୋଡେଇକି ସିଏ ବି ଗ୍ରୁପ୍ ବି ଇଏ ବି ଗ୍ରୁପ୍ ବି ସମସ୍ତେ ତ ଭାବିଥିଲୁ।
ଆଶା ଥିଲା ଗୋଟେ ଗ୍ରୁପ୍ ବି ଚାକିରି କରିବା ପାଇଁ, କିନ୍ତୁ ଡିଫିକଲ୍ଟ ହେଇଯିବ ଆଉ ଟିକେ। ଆଉ ତ ଯେଉଁମାନେ ଚାକିରିରେ ଅଛନ୍ତି, ମାନେ ଚାକିରି କରିଛନ୍ତି, ନିଶ୍ଚିତ ଭାବେ SSD ପାଇଁ ପ୍ରିପେୟାର ତ ହଉଥିବେ ନିଶ୍ଚିତ, କିନ୍ତୁ ଆହୁରି ଭଲସେ ପଢ଼ାପଢ଼ି କରନ୍ତୁ।
SSD ବି ବହୁତ ଟଫ୍ କମ୍ପିଟିସନ ହବ।
କମ୍ପିଟିସନ ହବ, କାରଣ ବହୁତ ଜଣ ପିଲା ପାଇନାହାନ୍ତି।
କମ ପୋଷ୍ଟକୁ ଆଉ ସବୁ ପକେଇବେ।
ସେମାନେ ତ ସବୁ ପକଉଛନ୍ତି, ହଁ।
ଯିଏ ନିଜ ଡିଷ୍ଟ୍ରିକ୍ଟରେ ପାଇଛନ୍ତି ବି ପକେଇବେ, ଯିଏ ଅଲଗା ଡିଷ୍ଟ୍ରିକ୍ଟରେ ପାଇଛନ୍ତି ବି ପକେଇବେ।
ରେଗୁଲାର ଜବଟା।
କାହିଁକି ନା ଏଇଟା ରେଗୁଲାର ଜବଟା, ଟେନସନ ଥିଲେ ବି ଅଧିକ ସେଠି, କାରଣ ଟେନସନ ଅଧିକ କିନ୍ତୁ ପଇସା ୟାଠୁ ଟିକେ ଭଲ। ସେଥିପାଇଁ ମ୍ୟାକ୍ସିମମ୍ ସମସ୍ତେ ପକେଇବେ, ସମସ୍ତେ ପକେଇଥିବେ ଆଉ କମ୍ପିଟିସନ ବି ବହୁତ ହାଇ ଲେବୁଲ ହବ। ଆଉ OSSC, sorry, OSSSC ତ ତାକୁ କଣ୍ଡକ୍ଟ କରୁଛି। OSSSC କଥା ସମସ୍ତେ ଜାଣିଥିବେ, ତାର ସିଏ କୋଉ ଭଳିଆ ମାନେ ସିଷ୍ଟମ। ଇଚ୍ଛା ହେଲେ ତାର ଏଇ ଏବେ ବାହାର କଲା, ପୁଣି ଟାଇମ୍ ଡ୍ୟୁରେସନ୍ ବି ତାର ଠିକ୍ ନାହିଁ। ହେଲା ଯେଉଁମାନେ ମାନେ ପ୍ରିପାରେସନ୍ କେମିତି କରିବେ OSSSC, OSSSC ପାଇଁ ମୁଁ ସ୍ପେସିଆଲି କହୁଛି, ଯେଉଁମାନେ ଏଇ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପଢ଼ୁଛନ୍ତି, ଆଖି ବୁଜିକି ଯେଉଁମାନେ ଅଲରେଡ଼ି ମାନେ ଟ୍ରାକ୍କୁ ପଳେଇ ଆସିଲେଣି, କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବହିପତ୍ର ଆଉ କିଛି ଧରିବା ଦରକାର ନାହିଁ ଯେତିକି। କାରଣ OSSSC ତ ଗୋଟେ ଏଇ 2025 ଜୁନ୍ ହେଇଛି, ତା ପୂର୍ବରୁ ବୋଧେ ବହୁତ ସାରା ଏକ୍ଜାମ୍ କଣ୍ଡକ୍ଟ କରିସାରିଲେଣି। ସେଇ ସେମ୍ ପ୍ୟାଟର୍ନର କ୍ୱେଶ୍ଚନ୍ ମାନେ ସବୁ ଏକ୍ଜାମ୍ରେ ପ୍ରିଲିମ୍ରେ ପଡ଼ୁଛି। ଏବେ ଟିକେ ଖାଲି CGLରେ ଆଉ ଗୋଟେ କେଉଁ ଏକ୍ଜାମ୍ରେ ତାର ପ୍ରିଲିମ୍ର ସିଲାବସ୍କୁ ଖାଲି ଚେଞ୍ଜ କରିକି ଓଡ଼ିଶା ଜିକେ ଇନକ୍ଲୁଡ଼ କରିଛି। ନହେଲେ ଆଖି ବୁଜିକି କେବଳ ସେଇ ପ୍ରିଭିୟସ୍ କ୍ୱେଶ୍ଚନ୍ର ସେଇ ମ୍ୟାଥ୍, ସେଇ ରିଜନିଂ, ସେଇ କମ୍ପ୍ୟୁଟର, ସେଇ ଜିକେ, OSSC, OSSSC ବୋଥର ଯେତିକି ଏକ୍ଜାମ୍ ହେଇସାରିଛି ପୂର୍ବ, ମାନେ 2025 ସପୋଜ, 2021 କିମ୍ବା 22, 23, 24, 3 ବର୍ଷର କ୍ୱେଶ୍ଚନ୍କୁ ମାନେ ପୁରା କମ୍ ପଢ଼ନ୍ତୁ କିନ୍ତୁ ବାରମ୍ବାର ରିଭିଜନ୍ କରନ୍ତୁ। 10 ଥର ତାକୁ ରିଭିଜନ୍ କରିଦିଅନ୍ତୁ, ଦେଖିବେ ନିହାତି ଭାବରେ 80% ତ ସେତିକିରୁ ଆପଣଙ୍କୁ ପ୍ୟାଟର୍ନ ହେଉଛି ସେଇ ସେମ୍ କ୍ୱେଶ୍ଚନ୍ ନ ଆସିଲେ ବି ଡାଟା କେବଳ ଅଲଗା ଥିବ, ସେଇ ସେମ୍ କ୍ୱେଶ୍ଚନ୍।
ପ୍ୟାଟର୍ନଟା ସେମ୍ ରହିଯିବ।
ପ୍ୟାଟର୍ନଟା ସେମ୍ ଥିବ।
ଚେଞ୍ଜ ହବନି ଆଉ।
ଆଉ ସେମିତି ନୁହେଁ ଯେ ଆମେ ଆଉ କୋଉଠୁ ଅଲଗା କୋଉଠୁ ପଢୁଛୁ, ସେଇ ଓଡ଼ିଆରେ ସାରସ୍ୱତ ପଢୁଛୁ, ସେଇ ଆଉ ତ ବହି ପଢୁନାହୁଁ ଆମେ। ମାନେ କେବଳ ବହି ପଢିବୁ ଆଉ କ'ଣ, ଏତେ ମୋଟା ବହି ପଢିକି ଯାହା ପଢିଥିଲୁ, କେବଳ ଧର ସେଟ୍ଟା ଦଉଛୁ, କୋଉଠୁ ନ ଆସିଲା ସେଇଠି ଯାଇକି ବହିଟାକୁ ଦେଖୁଛୁ। ସେଇ ତରୁଣ ଗୋୟଲ, ସେଇ RS ଅଗ୍ରୱାଲ, ଆଉ ସେଇ ଯୋଉ ନବମ ଶ୍ରେଣୀ, ନବମ ଦଶମ ଓଡ଼ିଆ ଗ୍ରାମାର ବହି।
ସେଇ ବହି ସବୁ ଯୋଉଗୁଡ଼ା ଥିଲା। ଓଡ଼ିଆ ଗ୍ରାମାର ଯୋଉମାନେ ପଢିବା ପାଇଁ ଚାହୁଁଛନ୍ତି, ଯୋଉ ଶୁଦ୍ଧ ଅଶୁଦ୍ଧ, ସେଇ ନବମ ଦଶମ ଶ୍ରେଣୀ ଯୋଉ ଗ୍ରାମାର ବହି।
ସେଇ ନବମ ଦଶମ ଶୁଦ୍ଧ ଅଶୁଦ୍ଧ ସବୁଠୁ ବେଷ୍ଟ ଶୁଦ୍ଧ ଅଶୁଦ୍ଧ।
ସେଗୁଡ଼ା ହିଁ
ଆଜି ପର୍ଯ୍ୟନ୍ତ ଯେତିକି ଏକ୍ଜାମ ଦେଲେଣି, ତାଠୁ ବାହାରେ ଶୁଦ୍ଧ ଅଶୁଦ୍ଧ କୋଉଠି ବି ପଡୁନି। ଏମିତି ମୋ ପୂର୍ବଥର ASO ଏକ୍ଜାମରେ ବି ମୁଁ ସାରସ୍ୱତରୁ ସବୁ ପଢିକି ଗଲି, କିନ୍ତୁ ଲାଷ୍ଟ ଟାଇମ୍ ଯୋଉ 6-7 ଦିନ ଥିଲା, ମୁଁ ଆଉ ଏତେ ସାରା ସାରସ୍ୱତରେ ଶୁଦ୍ଧ ଅଶୁଦ୍ଧ ଥିଲା ଯେ ତାକୁ କଭର କରିପାରିଲିନି। ଏକୁ 4-5 ଥର ରିଭିଜନ କରିଦେଇ ଗଲି, ସବୁ ପଡିଛି।
ମାନେ ନବମ ଦଶମ ଶ୍ରେଣୀ ବହି।
ବେଷ୍ଟ ବହି ସବୁଠୁ ସାରସ୍ୱତ ଠାରୁ ତ ମୁଁ କହିବି ବେଷ୍ଟ ବହି ନବମ ଦଶମ। ନବମ ଦଶମକୁ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ସାରସ୍ୱତ ପାଖକୁ ଯାଆନ୍ତୁ। ଆଉ ଏଇଟା ଦେଖିପାରୁଥିବେ, ମୋର ପ୍ରିଭିୟସ୍ ଇୟର ସେଟ୍ ମୁଁ ସବୁ ଜେରକ୍ସ ବାହାର କରିଦେଇଥିଲି ମୋବାଇଲରେ।
CGL।
ହଁ, ଏଇଟା CGL ର ପ୍ରି କ୍ୱେଶ୍ଚନ ଗୁଡ଼ା ସବୁ।
ଯୋଉମାନେ SSD ମାନେ ଦେବା ପାଇଁ ଚାହୁଁଛନ୍ତି, ଟପ୍ ଲେଭେଲ ମ୍ୟାଥ୍ ଆଉ ରିଜନିଂ ଗୁଡ଼ା ପ୍ରାକ୍ଟିସ୍ କରନ୍ତୁ, ନିହାତି ସେଗୁଡ଼ା ସବୁ ଇଜି ହେଇଯିବ SSD ବେଳକୁ। ଗ୍ରୁପ୍ ବିର ଟପ୍ ଯାହା ହେଲେ କ୍ୱେଶ୍ଚନ ଟିକେ ଟପ୍ ଆସିବ, ଆଉ ଟପ୍ଟା କଲେ ହିଁ ଆମକୁ ତାଠୁ କମ୍ ଲେଭେଲ ଗୁଡ଼ାକ ଆମକୁ ଇଜି ଲାଗିବ। ଆମେ ଯଦି SSD level prepare ହେବା, ତେଣୁ ଗୋଟେ ଯଦି ଟପ୍ କ୍ୱେଶ୍ଚନ ଆସିଲା, ଆମକୁ ଗଲା, ଆମେ ଆଉ କରିପାରିବାନି।
ସେଥିପାଇଁ ସବୁବେଳେ CGL ଲେବୁଲ କି ASO ଲେବୁଲ preparation କଲେ ବାକି ଗ୍ରୁପ ସି ପୋଷ୍ଟ ଗୁଡାକୁ କରିବାକୁ ବି ଆଉ କିଛି ଡିଫିକଲ୍ଟ
ତେଣୁ ସେଇ ଅନୁସାରେ prepare ହେବା। ASO level preparation କଲେ ଇଜି ହବ। ଯେଉଁମାନେ ବି ପ୍ରିପେୟାର କରନ୍ତୁ ନିଶ୍ଚିତ ଭାବରେ, ଯେତିକି ଯାହା ବି ସମୟ ମିଳୁଛି, ଚାକିରି ମାନେ କରିଛନ୍ତି, ସମୟ ବର୍ତ୍ତମାନ ତ ଛୁଟି ଅଛି, ଆଉ ସମୟ ତ adjust କରିକି ବାହାର କରିକି ନିଜେ ପଢ଼ନ୍ତୁ।
ସମୟ ବାହାର କରିକି ପଢିବାକୁ ପଡିବ।
ଏକ୍ଜାମ ଅଛି, ASO ଗୋଟେ ଭଲ ପୋଷ୍ଟ ଗୋଟେ ଆଗକୁ ବାହାରିବାକୁ ଯାଉଛି। ୟୁଟ୍ୟୁବ ତ ସବୁ ଦେଇ ଦଉଛି, ଜାଣିପାରୁଥିବେ ଆପଣମାନେ। ଆଉ CGL ବି ଆସୁଛି, ଅପକମିଂ CGL ଆସୁଛି ଆଉ ASO ବି ଆସୁଛି।
CGL ବି ବହୁତ ମାନେ ଗୋଟେ ବଡ ଭେକେନ୍ସି ଆସୁଛି।
ଆଉ ସେମିତି ନୁହଁ ଯୋଉ ପାଠଟା ପଢୁଛି ସେଗୁଡ଼ା ହିଁ ପଢୁଛି, କିନ୍ତୁ ସମୟ ଦେଇକି ପ୍ରାକ୍ଟିସ୍ କରିବାକୁ ଅଛି। ଆଉ କିନ୍ତୁ ପଢ଼ନ୍ତୁ। ଆଉ ମୁଁ ତ ନିଜେ ପଢୁଛି SSD ପାଇଁ, କାରଣ ମୋର ଯୋଉ ବିଜନେସ୍ ଚାଲିଛି ଚାଲିଛି ଠିକଠାକ ସବୁ, କିନ୍ତୁ କୋଉଠି ନା କୋଉଠି ମନ ଟିକେ ଅଛି ଚାକିରିଟା ହେଇଥିଲେ ଭଲ ହେଇଥାନ୍ତା, ସେଥିପାଇଁ ପଢ଼ାପଢ଼ି ଚାଲିଛି। ଏଜ୍ ବି ଅଛି ପଢ଼ିବା ପାଇଁ। ଏସବୁ ପାଇଁ ମୁଁ ଅଲରେଡ଼ି ପଢ଼ାପଢ଼ି କରୁଛି ଟିକେ ଟିକେ, ଆଉ ଚାଲିଛି କଣ୍ଟିନ୍ୟୁ ଆଉ।
ଆଉ ବହୁତ ଜଣଙ୍କର କମେଣ୍ଟ କି ଦିଦି, ଆଉ ଏବେ କାଲି କି ପହରଦିନ ଗୋଟେ ଭିଡ଼ିଓରେ ଜଣେ କମେଣ୍ଟ ଦେଇଛନ୍ତି କି ଦିଦି, ଟ୍ରାନ୍ସଫର କରିକି ଜଲ୍ଦି ପଳେଇ ଆସନ୍ତୁ ସେଠି, ମାନେ ଯେତେ ଜଲ୍ଦି ପାରୁଛନ୍ତି ସେଠୁ ଟ୍ରାନ୍ସଫର କରିକି ପଳେଇ ଆସନ୍ତୁ।
ଆଉ ହୁଏତ ଆପଣମାନେ ଜାଣିନାହାନ୍ତି, ଏଠି ଟ୍ରାନ୍ସଫର ପଲିସି ଏତେ।
ପ୍ରାଇମେରୀ ଟ୍ରାନ୍ସଫର ପଲିସିଟା ବହୁତ ଡିଫିକଲ୍ଟ। ମାନେ କେବଳ ଯୋଉଠି ପାଇଥିବେ ଯୋଉ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟରେ ରହିବାଟା ଧାର୍ଯ୍ୟ ଚାକିରି ସରିଲା ପର୍ଯ୍ୟନ୍ତ। ଜମା ଟ୍ରାନ୍ସଫର ନାହିଁ। ମାନେ କେବଳ ବ୍ଲକରୁ ସେଇ ଡିଷ୍ଟ୍ରିକ୍ଟରେ, ଗୋଟିଏ ବ୍ଲକରୁ ଆଉ ଗୋଟେ ବ୍ଲକକୁ କେବଳ ଟ୍ରାନ୍ସଫର ହେଇପାରେ, କିନ୍ତୁ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ହେଇପାରିବ ନାହିଁ ବିନା ରାଜନୈତିକ ହାତ ଯଦି ନଥିବ। ଯଦି ରାଜନୈତିକ ହାତ ଥିବ ଆପଣମାନଙ୍କ, ସେ ତ ଗୋଟେ ଦିନରେ ହିଁ ହେଇଯିବ।
ଆଉ ହେଇଛି ବି, ହେଇସାରିଲାଣି ବି।
ବହୁତ ଗୁଡ଼ିଏ ଜାତି ଯେଉଁମାନେ ପାଇଥିଲେ, ସେମାନେ ଅଲରେଡ଼ି ପଳେଇ ଆସିଲେଣି। କାରଣ ସେ ବଡ଼ ବଡ଼ିଆ ହାତ, ସେତେ ବଡ଼ ଲମ୍ବା ହାତ ତ ଆମର ନାହିଁ, ପାଇବନି ଆମ ହାତ। ତେଣୁ ସେ ସବୁ ବୃଥା ପରିଶ୍ରମ କରିବା ଠାରୁ ବେଟର, ଯେଉଁମାନେ ବି ଗୋଡ଼ଉଛନ୍ତି ପଛରେ, ତାଠୁ ଭଲ ପାଠ ପଢ଼ନ୍ତୁ। SSD exam ଅଛି, ଆଉ ବହୁତ ଗୁଡ଼ିଏ ଏକ୍ଜାମ୍, ଗ୍ରୁପ୍ ସି ଗ୍ରୁପ୍ ବର୍ତ୍ତମାନ ନ୍ୟୁଜ୍ରେ ପୁରା ହାଇଲାଇଟ୍ ଅଛି। ମାଲକାନଗିରିର ପଡ଼ିଆ ବ୍ଲକ ପୁରା ଅଛି ହାଇଲାଇଟ୍।
ଯୋଉ ବ୍ଲକରେ ମୋର ଚାକିରି ହେଇଛି।
ଆଉ ସେ ଦେଖିପାରୁଥିବେ, ଚିକେନ ଗୁନିଆ ପୁରା ବ୍ୟାପିଛି, ସମସ୍ତଙ୍କୁ ଜ୍ୱର, ମ୍ୟାକ୍ସିମମ୍ ବହୁତ ଲୋକଙ୍କୁ ଜ୍ୱର ଆଉ ଗୋଡ଼ ହାତ ଫୁଲି ଯାଉଛି, ଦେଖୁଥିବେ ନ୍ୟୁଜ୍ରେ। ବର୍ତ୍ତମାନ ସେଇ ଏରିଆ, ସେଇ କଲୋନୀରେ ରହୁଛନ୍ତି, ୟାଙ୍କୁ ଚିକେନ ଗୁନିଆ ବି ହେଇଛି।
ସେଇ ରୋଗରେ ମୁଁ ବି ପୀଡ଼ିତ, ବୋଉ ବି ପୀଡ଼ିତ, আর ମୋର ଗୋଟେ ସାଙ୍ଗ ବି ପୀଡ଼ିତ। ଆଉ ଏତେ ଦିନ
ସାଙ୍ଗ ଜଣେ ନୁହେଁ, ଯଦି ପାଖାପାଖି ରହୁଥିଲେ ସମସ୍ତ ସେଇ ରୋଗରେ ସବୁ ପୀଡ଼ିତ ହେଇଛନ୍ତି।
ଆସିଲା ଦିନରୁ ବସରୁ ମତେ ଜ୍ୱର।
ସୁସ୍ଥ ହେବା ନୁହଁ।
ଆଜି ପର୍ଯ୍ୟନ୍ତ ବି ଖାଲି ମେଡିକାଲ, ମେଡିକାଲ, ଫେଡିକାଲ। ଭାବିଥିଲି ଆସିକି ଯୋଉ ମାସେ ଦେଢ଼ ମାସ ରହିବି, ପୁରା ମନ ଦେଇକିନି ପଢ଼ିବି। ପାଠ ପଢ଼ା ବି ଠିକ୍ ଠାକ୍ ହେଇପାରୁନି, କାରଣ ଦେହ ଅସୁସ୍ଥ ରହିଲେ ସବୁଠୁ ତ ଇମ୍ପୋର୍ଟାଣ୍ଟ ଦେହ। ଯଦି ଦେହଟା ସୁସ୍ଥ ନ ରହିବ, କେମିତି କ'ଣ କରିପାରିବ?
ତ ଯେଉଁମାନେ ବାହାର ଡିଷ୍ଟ୍ରିକ୍ଟ ଚାକିରି କରୁଛନ୍ତି ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି, ତ ନିଜ ନିଜ ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ବା ପାଖକୁ ଆସିବା ପାଇଁ କେବଳ ଗୋଟିଏ ବେଟର ଅପସନ୍, କାହାକୁ ପଇସା ନ ଦେଇକି ବେଟର ଅପସନ୍, ପାଠ ପଢ଼ନ୍ତୁ, 2-3 ମାସ କଷ୍ଟ କରନ୍ତୁ, ଆଉ ନିଶ୍ଚିତ ଭାବରେ ଭଲ ଚାକିରି ତ ନିହାତି ହବ ଆଉ।
ଚାକିରିଟା ତ କହିହେବନି, ହାତର କଥା ନୁହେଁ ମୋ ହିସାବରେ।
ଲକ୍ ତ ନିଶ୍ଚିତ।
ଲକ୍ ତ ନିଶ୍ଚିନ୍ତ, ପରିଶ୍ରମ ବି ନିଶ୍ଚିନ୍ତ। ତା ମାନେ ନୁହେଁ ଯେ ଆମେ ଚେଷ୍ଟା କରିବାନି। ଆମେ ଯେତିକି ଆମର 100% ଦେବା, ତାପରେ ଭଗବାନଙ୍କ ଇଚ୍ଛା। ଆପଣମାନଙ୍କର ଟ୍ରାନ୍ସଫର କାହିଁକି କରିକି ଆସୁନାହାନ୍ତି, କେବେ ଆସିବେ, ଏବେ କ'ଣ ପାଇଁ ପଢୁଛନ୍ତି, ବହୁତ ସାରା କ୍ୱେଶ୍ଚନ୍ ଥିଲା। ସେଥିପାଇଁ ଭାବିଲୁ ତା ସହିତ ନିଜ ପାଠ ପଢ଼ାଟା ବି ସେୟାର କରିଦେଲୁ। ଯେଉଁମାନେ ଜେଟି ବଜେଇ ପାରିନାହାନ୍ତି, ବହୁତ ଭଲ ଭଲ, ମୋର ତ ଗୋଟେ ସାଙ୍ଗ ଏତେ ଭଲ ଷ୍ଟୁଡେଣ୍ଟ ବି, ଜେଟି ତାର ହେଲାନି, କିନ୍ତୁ ତାର CGL ହେଇଗଲା। ମୋ ଭିଡ଼ିଓରେ ବି ସେ ଆସିଛି, ଆପଣମାନେ ଦେଖିଥିବେ। ସେଇଭଳିଆ କଥା। ଆଉ ମାନଙ୍କର ହେଇନାହିଁ, ସେମାନେ ମନୋବଳ ନ ଭାଙ୍ଗିକି, ଦୁର୍ବଳ ନ ହେଇକିନି ଆରାମସେ ପଢ଼ନ୍ତୁ। ଯେଉଁମାନେ ଲାଗିକି ରହିଛନ୍ତି, ଏତିକି ଏତିକି ମୁଁ ଜାଣିଛି, ମୋ ସରାଉଣ୍ଡିଂରେ ଯେତିକି ଜଣ ପାଠ ପଢ଼ୁଥିଲେ, ଆମ ସହିତ ପ୍ରିପେୟାର ହେଉଥିଲେ, ଯେତିକି ଜଣ ଲାଗିକି ରହିଛନ୍ତି, ନିଶ୍ଚିନ୍ତ ତାଙ୍କର ଚାକିରି ହେଇଛି।
ସମସ୍ତେ ଚାକିରି କରୁଛନ୍ତି। ମୋ ସାଙ୍ଗ ଯେତିକି ପାଠ ପଢୁଛନ୍ତି, ସବୁ ଚାକିରି କରୁଛନ୍ତି।
ସମସ୍ତେ ଚାକିରି କରୁଛନ୍ତି।
କେମିତି ନୁହଁ ଯେ ଚାକିରି କରିନାହାନ୍ତି।
ଆଉ ଇଏ କେବଳ ବିଜନେସ୍ ଭିତରେ ପଶିକି ପଶିକି ଏଯାଏଁ ଚାକିରି ହେଲା ନାହିଁ।
ପଶିକି ଗଲେ ବୋଲି ଚାକିରି ହେଇନାହିଁ ଏଯାଏ।
ଯେହେତୁ ବିଜନେସରୁ ଭଲ ମନ୍ଦ ଗୋଟେ ଭଲ ଇନକମ୍ ସୋର୍ସେସ୍ ଆସିଯାଉଛି, ସେଥିପାଇଁ। କିନ୍ତୁ ବାପା ମାଙ୍କର ସବୁବେଳେ ଇଚ୍ଛା ଥାଏ କି ଯେହେତୁ ସେ ପଢୁଥିଲେ, ଭଲ ବି ପଢ଼ନ୍ତି, ସେଥିପାଇଁ ତାଙ୍କର ଗୋଟେ ଆଶା ଥିଲା କି ନା ଚାକିରି କରୁ। ସେଥିପାଇଁ ସିଏ ଯେହେତୁ ତାଙ୍କ ଏପଟେ ବିଜନେସ୍ ଚାଲିଛି, ବିଜନେସ୍ ବି
ପଢ଼ାଟା ବନ୍ଦ ହେଇନି, ଚାଲିଛି ଆଉ।
ଚାଲିଛି ଆଉ।
ଆପଣମାନଙ୍କର ମନରେ କୋଉଠି କଣ କ୍ୱେଶ୍ଚନ ଥିବ ଯେ ଏଇ ବିଷୟଟା, ମାନେ ମ୍ୟାଥ୍ କୋଉ ବହିରୁ ପଢୁଛନ୍ତି, କେମିତି କଣ ପ୍ରାକ୍ଟିସ କରୁଛନ୍ତି, ତ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ ଆପଣ କଣ କଣ ଡାଉଟ୍ ରହିଲା, ମାନେ SSD regarding କିମ୍ବା RI ଯେହେତୁ ପ୍ରିପେୟାର କରୁଛନ୍ତି।
OSSC ଓ triple SSC preparation.
RI, ICDS Related କିଛି କ୍ୱେଶ୍ଚନ ଥିବ, କଣ ପଢୁଛୁ, କେମିତି ପଢୁଛୁ, କୋଉ ବହି, କଣ କୋଉ କ୍ଲାସ କାହାର ଦେଖୁଛୁ, କଣ କରୁଛୁ,
କୋଉ ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କରୁଛୁ, କୋଉଠି ସେଟ୍ ଦଉଛୁ।
କଲେ ବେଟର ହେଇପାରିବ। ତ ନିଶ୍ଚିତ କମେଣ୍ଟରେ ଜଣେଇବେ, ଆପଣମାନଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରିବୁ। ତ ଅଲରେଡ଼ି ତ ଆପଣମାନେ ଜାଣିଥିବେ, କିନ୍ତୁ ଯଦି ଆପଣଙ୍କ ମନରେ କୋଉଠି କଣ ଡାଉଟ୍ ଥାଏ, ଯଦି ଲାଗୁଛି ହଁ ଆମେ ଇନଫର୍ମେସନ ଟିକେ ପହଞ୍ଚେଇ ପାରିବୁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ତେବେ ଆଶା କରୁଅଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ନିହାତି ଭାବରେ ଆପଣଙ୍କୁ ସାହାଯ୍ୟ କରିବେ ବି। ଆପଣଙ୍କ ମନୋବଳ ଟିକେ ବି ଯଦି ଭାଙ୍ଗି ଯାଇଥିବ, ଟିକେ ଦୃଢ଼ କରିକି ପୁଣି ପାଠ ପଢ଼ିବାକୁ ଇଚ୍ଛା ହବ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯାହା ବି ଭିଡ଼ିଓରେ ଆମେ ଜଣେଇଲୁ ଆପଣମାନଙ୍କୁ, ଆପଣମାନଙ୍କୁ ଅଳ୍ପ ବହୁତ ନିହାତି ଭାବରେ ସାହାଯ୍ୟ କରିବ। ମନୋବଳ ଯଦି ଦୁର୍ବଳ ହେଇଯାଇଥିବ, ନିହାତି ଭାବରେ ଟିକେ ଦୃଢ଼ ହବ। ବହି ଖାତା ଖୋଲିକି ଆପଣମାନେ ବସିବେ। ରହିଲି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ରଖିଦିଅ।